ପ୍ରେମ କାହାଣୀ ଏବେ କୁହନି, ମୁଁ ପ୍ରେମ କାହାଣୀ ମୁଁ କହିବି।
ନାଇଁ।
କିଛି ଦିନ ପରେ ସେଇଠୁ ଯେତେବେଳେ ଭାଇଟା କଥା ଶୁଣିଲି,
ଇଏ ତାଟୁ ବାଲା ଖୋଜେ, ତା ସାଙ୍ଗ କିଏ ହେଇଥିବ ଛାଡୁଛି। 2 ଦିନ ପରେ ତ କଣ ମୋ ହଉଣିରୁ ମାଇପ କଣ ମୁଁ ଜାଣିପାରୁନି କଣ ହେଲା।
ସାଇଲେଣ୍ଟ ଭିଡିଓ କଲ୍ ଭାଇ।
ଚୁମା, ଇଏ ତ ଚୁ ଚୁ ହେଲା।
Bye bye, tata, good bye.
ପୋଇ ଆସିଛି, ପୋଇ ଆଇଛି ଗାଁରୁ, ମାନେ ଗାଁରୁ କି ବଜାର ଆଇଛି କେଜାଣି ମୁଁ ଜାଣିନି। ପୋଇ ଆଇଛି ଗାଁରୁ। କଣ ଚାଲିଲା ତୋର? ଆଉ କାମ କିଛି ନାହିଁ, ସକାଳୁ ତମର ଖାଲି ଧରିକିରି କ୍ୟାମେରା ଖାଲି ମୁହଁକୁ ପଛକୁ ଆକୁ ସବୁ ପକାଅ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ପୋଇ ଘାଣ୍ଟ ପାଇଁ ଟିକେ ଆପଣମାନେ ଦେଖନ୍ତୁ, ଆପଣମାନେ କେମିତି କ'ଣ କରିଥାଏ, ମୁଁ ଟିକେ କରୁଛି। ଆଉ
ଦେଇଦବୁ ତୁ ମୋର ହେଲା।
ଦେଖ ଦେଖ, ସକାଳେ
30 ଗୋଟେ, ଆଉ ଗୋଟେ ଦବୁ ମତେ 130 ଗୋଟେ।
ଏ ବୋଉ ଅନେଇଲା।
ହେଲା 1000 ଟଙ୍କା।
ପଇସା ଯଦି ଟିକେ କିଛି ଖର୍ଚ୍ଚ କରୁଛି ଦୋକାନରେ ହେଲା, ଯଦି ଅଣ୍ଡା ଗୋଟେ କିଣୁଛି ଧର 500 ଟଙ୍କା ପାଇଁ, ମତେ କହୁଛି 1000 ଟଙ୍କା ଦେ।
ହିସାବ ଦବୁ ନା। ବୋଉ, ସେ ହିସାବ ଦବନି ନା?
କଣ ସିଏ କଣ ତୁ ତା ଉପରେ କାଇଁ ଚଢିଛୁ?
ଆଉ ଦବନି କଥା।
ଏ ତା ଉପରେ କାଇଁ ସେ ଚଢିଛି?
ସେ ରହିଥାଉ, ଯଦି 500 ଟଙ୍କା ତୁ ଗୋଟେ ଅଣ୍ଡା ପେଟି କିଣୁଛୁ, ମତେ କହୁଛୁ 1000 ଟଙ୍କା ଦବୁ, ମୁଁ ଡବଲ ପଇସା ତୋତେ କାଇଁ ଦେବି?
ତୁ ଦେଇ ଆଇଛୁ, ତୁ ଆଗରୁ ଦେଇ ଆଇଛୁ, ତୁ ନାଳୁଆଟା।
ଆଉ ମୁଁ ଆଉ ଅଣ୍ଡା ପାଇଁ ଆକୁ ପଠେଇବି?
ଭଲରେ ମତରେ ମୁଁ ତାକୁ ସାହାଯ୍ୟ କରୁଛି ନା, ସେ ଦବ ନା ସୁଧ।
ଇଏ କଡା ଗଣ୍ଡା କରି ଯଦି ତୁ
50 ଖର୍ଚ୍ଚ କଲା ବେଳକୁ 100 ମାଗୁଛି, କହୁଛି 100 ଟଙ୍କା ଦେ।
ତୋର କଣ ଦୁର୍ବଳତା ଅଛି ତା ପାଇଁ? ତୋ ଦୁର୍ବଳତା ଅଛି କଣ ତା ପାଇଁ?
ଦୁର୍ବଳତା କିଛି ନାହିଁ।
କିଛି ନାହିଁ।
ତାର ଆଳୁ ବେପାର 20 ଟଙ୍କା, ମୋର ଅଣ୍ଡା ଗୋଟା 7 ଟଙ୍କା।
କାହିଁ କଣ ତୁ ପା ପ୍ରଥମେ ଡାକି ନେଇଥିଲୁ ଗିପି ଟିକେ ଦେଖା କରିବାକୁ ତାକୁ, ବୁଝିପାରିଲୁ? ତା ଦୁର୍ବଳତା ତୋ ପାଖରେ ନାହିଁ କି? ସେ ତ ତେତେ
ନା, ମୁଁ ଗଲି ବୋଲି ଆର ହେଲା, ନହେଲେ ହେଇନଥାନ୍ତା।
ସେଇଟା ମୁଁ କହୁଛି।
ହେଲା ନା, ନହେଲେ ହେଇନଥାନ୍ତା।
ନା।
ନହେଲେ କରିନଥାନ୍ତା। ହଁ।
ସେ ହେଇନଥାନ୍ତା।
ହଁ, ତୁ ସେଇଠି ସିଲେକ୍ସନ।
ଆରେ ସିଏ ଫାଷ୍ଟ ମୋ ଫ୍ୟାନ ନା, ତାପରେ ତୋ
ତୋ ଫ୍ୟାନ ହେଲେ ତୁ ଇନଷ୍ଟାରେ ରିପ୍ଲାଏ ଦଉନଥିଲୁ, ରିପ୍ଲାଏ ମୁଁ ଦେଲି ବୋଲି ହେଲା।
ନା ନା, ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କହୁଛି ଦର୍ଶକ ବନ୍ଧୁ, ହନୁର ଲଭ୍ ହେଲା କେମିତି ମାନେ ନା, ଇନଷ୍ଟାଗ୍ରାମରୁ ନୁହଁ, ଇଏ ସିଏ ସେ ଗିପିଟି ତାର
ଇନଷ୍ଟାଗ୍ରାମରୁ।
ନମସ୍କାର, ଜୟ ଜଗନ୍ନାଥ।
ଗିପିଟି ତାର ମେସେଜ ଦିଏ ସବୁବେଳେ, ଗୁଡ ମର୍ଣ୍ଣିଂ ଭାଇ, କେମିତି ଅଛନ୍ତି କି ଆ କତିକି। ଏଇଟାଟା ଡହରାଟା ଇଏ ଦେଖିବ ଯେ ସୁନ୍ଦର ଚିତା କାଟିଥବ ସବୁ ଏମିତି ଛାତି ମାତିରେ।
ନା, ସେଇଟା ନୁହେଁ।
ମତେ ଟିକେ କହିବାକୁ ଦିଅ। ଇଏ ଛାତି ଏପଟକୁ ଟିକେ ପଳେଇ ଆସ, ଲାଇଟ୍ ପଡୁ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଦର୍ଶକ ମାନେ। ଆର ପୁରା ସମସ୍ତେ କହୁଛନ୍ତି ଆପଣ ମାନେ ଷ୍ଟୋରି କୁହନ୍ତୁ। ଇଏ ଗୋଟେ ଆ କତିକି ସିଏ ମେସେଜ।
ନା ନା, ମୋ ପ୍ରେମ କାହାଣୀ ଏବେ କୁହନି, ମୋ ପ୍ରେମ କାହାଣୀ ମୁଁ କହିବି।
ନାଇଁ, କହନା, ମୁଁ ଏଟା କହୁଛି, କାହିଁକି ଏମିତି ହଉଛୁ? ପ୍ରେମ କାହାଣୀ ହେଲା। ସିଏ ଯୋଉ ପ୍ରଥମେ ଥରେ ଆ କତିକି ମେସେଜ ଦଉଥିଲା, ଗୁଡ ମର୍ଣ୍ଣିଂ ଭାଇ। ସେଠୁ ଇଏ କଣ କରିଛି ଦିନେ ଆ ମୋବାଇଲ ଇଏ
ନା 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 ନା, ସିଏ ଆକ୍ଚୁଆଲି ମେସେଜ ଆସେ ଭାଇ କତିକି କି ଦିଦି କତିକି, ସେ ସବୁବେଳେ ମେସେଜ କରେ ବ୍ଲଗ ଦେଖିକି।
ନାଇଁ, ମୁଁ
ତ ମୋ କତିକି ଯେତେବେଳେ ଆସିଥିଲା, ମୋ କତିକି ତ 5ଟା ମେସେଜ, ମୁଁ କହିଲି ସେଟା କିଏ ଭଲ ଦେଖାଯାଉ ତ ସେଟା ଟିକେ ରିପ୍ଲାଏ ଦେଇଦେବା ଆଉ।
ପଇସା ପୁରା ପଡିଯିବ। ଆରେ କହୁନା ମୁଁ ଆସୁଛି, ଆରେ କହୁନା ମୁଁ ଆସୁଛି ରେ।
ଭାତ କଣ ଉତୁରିକି ଫୁଟିଲାଣି ଉପରକୁ।
ତାପରେ କହିଲା ଦେଖେ।
ତାପରେ ଶୁଣ ବୋଉ, କଣ ହେଲା ଜାଣିଛ? ଶୁଣ, ଦେଖିଲି, ମୁଁ କହିଲି ଭଲ ପିଲାଟା।
ତା କଥା କହିଲା ବେଳକୁ ଦେଖ କେତେ ହଉଛି ଦେଖ।
ଲାଗିବ ନା ହେଲା। ବୋଉ ଶୁଣ, ସେ କଣ ହେଲା, ସେଠୁ ଯେତେବେଳେ ଭଲ ଲାଗିଲା ଫଟୋଟା, ତାର ଗୋଟେ ଫଟୋ ମତେ ଭଲ ଲାଗେ, ସେ ଯୋଉ ମୁଣ୍ଡରେ ଗୋଟେ ଦେଇଥିଲା, ଏଇ ଯୋଉ 10 ଟଙ୍କା ନା 20 ଟଙ୍କା ଫୁଲ ମିଳୁନି କ୍ରାଉନ, ସେଇଠି ଯୋଉ ଯାତ୍ରାରେ ମିଳେ ସେଇ ଫୁଲଟା ଥିଲା, ସେଇଟା ସେ ପୁରା ମୁହଁଟା ପୁରା ଇନଷ୍ଟା ଫିଲ୍ଟର ପୁରା ଗୋରା, ଆଉ ମୁଁ ପୁରା
ଝିଅ ପିଲା ବିଶ୍ୱାସ କର, ସେ ଫିଲ୍ଟର ମାନେ ଏମିତି ଗୋରା କରନ୍ତି ଯେ କହିବା କଥା।
ମୁଁ ଯେ ମାନେ ପ୍ରୋଫାଇଲ ଦେଖି ମୁଁ ଭିତରକୁ ପଶିଗଲି। ଆଉ ଭିତରକୁ ଯେତେବେଳେ ପଶିଲି, ମୁଁ ଗୋଟାଏ ମେସେଜ, ମୁଁ କହିଲି ରିପ୍ଲାଏ ଦେଇଦେବା। ଗୋଟେ ରିପ୍ଲାଏ ଦେଇଦେଇ 2-4ଟା ଖଣ୍ଡେ ରିପ୍ଲାଏ ମୁଁ ଆଡ଼କୁ ନେଇ କୁହେ। 2-4ଟା ଖଣ୍ଡେ ରିପ୍ଲାଏ ଦେଲା ପରେ ସେଠୁ ସିଆଡ଼କୁ ସାଙ୍ଗେ ସାଙ୍ଗେ ଆଇଲା। ସେଠୁ ମୁଁ ଗୋଟେ କଥାବାର୍ତ୍ତା ଧୀରେ ଧୀରେ ଚାଲିଲା। ତାପରେ କିଛି ଦିନ ପରେ ସେଠୁ ଯେତେବେଳେ ଭାଇଟା କଥା ଶୁଣିଲି।
ନାଇଁ ନାଇଁ, ହଁ, ଭାଇଟା ଶୁଣିଲୁ, କଣ ହେଲା?
ନାଇଁ, ମତେ ଫାଷ୍ଟ ପଚାରିଲେ ତମ ଏଜ୍ କେତେ? ମୁଁ ଏଜ୍ ଯେତେବେଳେ କହିଦେଲି, ତାମାନେ ସେ କହିଲା ତମେ ତ ମୋଠୁ ବଡ଼, ମୁଁ ଭାଇ ଡାକି ପାରିବି? ମୁଁ କହିଲି ଡାକ।
ଭାଇର ପ୍ରେମିକ।
ଭାଇର 2 ଦିନ ପରେ ପ୍ରେମିକ ଆଉ।
ନାଇଁ ନାଇଁ, ଶୁଣ ତ ଦର୍ଶକ ବନ୍ଧୁ, ମୁଁ ସେତେ ଇଏ ତାଙ୍କ ଭିତରେ କରିଛି, ଆକୁ କେତେ ଡାକି ନେଇଛି ତାହେଲେ ଆଉ ନାହିଁ ରେ, ଆକୁ କେତେ ଡାକି ନେଲୁ?
ଆକୁ ଥରେ ଡାକି ନେଲି, କଣ ହଠାତ୍ କହିବି ସେଇଟା।
ନା, ଏମିତି ଦେହ ଖରାପ ଥିଲା।
ଦେହ ଖରାପ ହଠାତ୍ ଥିଲା ଯେତେବେଳେ, ତ ମୁଁ ଏକୁଟିଆ ଯାଇପାରିଲିନି, ମତେ ଡର ଲାଗିଲା। ମୁଁ କହିଲି, ଭାଇ ଆସ ଯିବା ଟିକେ। ଆଉ ଇଏ ତ ମେଡିସିନ ନେଇକି ଯାଇଥିଲୁ।
ନାଇଁ ନାଇଁ, ସିଏ ବି ସିଏ ହଷ୍ଟେଲରେ ରହୁଥିଲା ନା, ତ ସେଥିପାଇଁ ଆଲାଉ ନଥିଲା।
ତ ସେଥିପାଇଁ କେହି ନଥିଲେ ତା ମୁଁ ସେଥିପାଇଁ ହଁ, ମତେ ଗୋଟେ ଡର ମାଇଲା।
ଡର ମାଇଲା ନା?
ମୁଁ କହିଲି କାହିଁକି ବାଡି ବୁଡେଇ ଦବ କଣ। ସେଠୁ ମେଡିସିନ ନେଇକି ଦେଇକି ଆସିଲୁ।
ଆଜିକାଲି କେତେ ପଲିଟିକ୍ସ ଝିଅ କେମିତି ଦଉଛନ୍ତି ନା କି?
ସେଇଠୁ ସେଇଠୁ ଭାଇ ଟିକେ ଇମ୍ପ୍ରେସନ ହେଇଥିଲା। ତାପରେ ଇମ୍ପ୍ରେସନ ପରେ ପରେ ସେଇଠୁ
ଇଏ ତ ଆସି ତାର ଯାଇଥିଲା ଦେଖିବା।
ନା ନା, ସିଏ ମତେ କହିଲା, ମୁଁ ଭାଇଙ୍କୁ ଆଗରୁ ଜାଣିଛି, ମାନେ ମତେ ମୁଁ ଆଗରୁ ଜାଣିଛି। ମାନେ ଆକୁ ତ ଦେଖିଲା ଏବେ।
ଇଏ ତୋ ମେସେଜ ଦେଖିକି ଦେଇଛି, ହଁ ମୋ ଭାଇ କେମିତି ଅଛ ନା, ହଁ ମୁଁ ଭଲରେ ଅଛି।
ମତେ ସେ ଜାଣିଛି ଟିକଟକ୍ ଜମାନାରେ ଯେତେବେଳେ ଆମେ ସେ କହିଲା ନା, କହିଲା ମଧୁ ଦି ଆଉ ତମେ ଯୋଉ ଭାଇ ଆପଣ ଯୋଉ କରୁଥିଲେ ଯୋଉ ଟିକଟକ୍, ଆମ ସେବେଠୁ ଆପଣଙ୍କୁ ଜାଣିଛି।
ନାଇଁ, ନା, ତାପରେ
ମୁଁ ଆପଣଙ୍କୁ ମେସେଜ ଦେଇକି ଆପଣ ରିପ୍ଲାଏ କର।
ଗଲା ସଇଲା। ଏବେ ରିପ୍ଲାଏ କରେନି। ଇଏ ତାଟୁ ବାଲା ଖୋଜେ।
ଉଠାଲେ ରେ ବାବା।
ଛାତିରେ ବିଛା ତାଟୁ ନହେଲେ
ଏଇଟା ମିଛ କଥା। ବୋଉ, ମିଛ କଥା ଏଇଟା ହେଲା।
ବିଛା ତାଟୁ ନହେଲେ କୁମ୍ଭୀର ତାଟୁ।
ଦାବ।
ଇଏ ସେଇଆକୁ ଦେଖି ଆଗ ଇଏ ଆଗ ଯାଇଲ।
ନା ନା, ବୋଉ, ମିଛ କଥା।
ଇଏ ଯେ ମେସେଜ ଦେଇଦେବ, ଇଏ ଆଗ ତାକୁ ଏମିତି କରି ଦେଖିବ ତାଟୁ ବାଲି ନା ନାଇଁ।
ଆଉ ନା।
ଆଉ ଗଲା ସଇଲା, ହାତ ହେଇଗଲାଣି, ହାତ ଦିଅଟା ହଉନି କାହିଁ କୋଉଠି, ତଥାପି ଉଣ୍ଡାଳୁଛି। ଇଏ ଗୋଟେ କଣ କଲା ତାର ଗୋଟେ ଇଏ ଆଙ୍କ ଭିତରେ ହେଇଛି। ମୁଁ ତ ଆଜ୍ଞା ଜାଣିନଥାଏ, ମୁଁ ତ ଯାତ୍ରା ପଟେ ଥାଏ ବ୍ୟସ୍ତ, ମ୍ୟାନେଜମେଣ୍ଟ କରୁଥାଏ, ତପସ୍ୟା ରଙ୍ଗମଞ୍ଚ ମାନେ ବହୁତ ବ୍ୟସ୍ତ ଥାଏ। ତାପରେ ଦେଖିଲେ ମୁଁ ଯେତେବେଳେ ଟାଇମ୍ ମାନେ ଟାଇମ୍ଟା ଯୋଉ ସମୟଟା ମୋର ଅଫ୍ଟା ମାନେ ସମୟଟା ବାହାରେ, ମୁଁ ମୋବାଇଲ ଦେଖେ ମୋ ପିଲାମାନେ କ'ଣ କରୁଛି କ'ଣ ନାହିଁ। ଇଏ ସେଇଠୁ କ'ଣ କରିଛି, ଆ ଫଟୋ ଗିପିଟି ଫଟୋ ଏମିତି ସାଙ୍ଗ ହେଇ ଗିପିଟି ଠିଆ ହେଇଛି, ଫଟୋ ଯାଇଥିଲା ଦେଖିବା ପାଇଁ ଉଠେଇ ଦେଇଛି, ଠିଆ ହେଇଛି, ଭାଇ ତତେ ମୋର ରହିଲା
ଗ୍ଲାସ୍ ନାହିଁ।
ଇଏ ତାଟୁବାଲି କଥା ଶୁଣିକି ଲାଷ୍ଟ ଗ୍ରାଇଣ୍ଡରରେ ପାଣି ପିଇଲା।
ଆଉ କଣ କରିବି?
ଏଇ ଶୁଣ।
ହଁ, ଏଇ ଗୀତଟା ଗୋଟେ ପଡିଥିଲା।
ତ ଦର୍ଶକ ବନ୍ଧୁ ଶୁଣନ୍ତୁ, ଗୋଟେ ଇଏ ଏମିତି ଠିଆ ହେଇଛି, ତାପରେ ଗିପିଟି ଠିଆ ହେଇଛି, ତା ମୁହଁରେ କଣ ମାରିଦେଇଛି ଏମିତି।
ସେଇଟା ଆମର ଫାଷ୍ଟ ଦେଖା।
ନାଇଁ, ନାଇଁ। ହଁ, ଫାଷ୍ଟ ଦେଖ, ଓ ଖାଲି ତ ନାଳ ଭଇ ପଡୁଛି ବାଟ। ଭାଇ ତତେ ମୋର ରହିଲା ରାଣ, ମାନେ ଗିପିଟି ଫଟୋ ଆ ଫଟୋ ଛଡା ହେଇଛି। ଆଉ ମୋ ଭାଇ ତତେ ମୋର ରହିଲା ରାଣ। ମୁଁ କହିଲି ଇଏ ଗୋଟେ କଣ ଭଉଣୀ? ମୁଁ ଭାବିଲି ନୟନ୍ତପୁରରେ ତାର ସାଙ୍ଗ କିଏ ହେଇଥିବ ଛାଡୁଛି। 2 ଦିନ ପରେ ତ କଣ ମୋ ଭଉଣୀର ମାଇପ କଣ ମୁଁ ଜାଣିପାରୁନି କଣ ହେଲା। ଲାଭ ମୁଁ ଯେମିତି ଆସିଲି ପାଟିରୁ, ମୁଁ ଯେ ଛୁଟିରେ ଆସିଲି, ଇଏ ଆଉ ନ କହିକିରି ବାଇ ଆଣିକି ମତେ ଯୋଉଦିନ ଦେଖେ ମୋ ମୁଡ୍ଟା ଭଲ ଥିବ, ଇଏ କଣ ମୋଡ଼ି ଦେବି ଟିକେ ନା, ଅଣ୍ଟା ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ମୁଁ କହିଲି ହଁ ଟିକେ ମୋଡ଼ି ଦିଅ। ଆଉ ମୋଡ଼ାମୋଡ଼ି କରି କହିଲା, ଆଉ ସେତେବେଳକୁ ଗିପିଡ଼ି ସାଙ୍ଗରେ ଭିଡ଼ିଓ କଲେ କଥା ହଉଛି ହେଲା ଆଉ।
ସେତେବେଳେ ନୂଆ ନୂଆ, ସତ କଥା, ନୂଆ ନୂଆ ପ୍ରେମରେ 5 ମିନିଟ୍ ବି ମାନେ ଛାଡି ସାରିବନି। ବୁଝୁଛ? 5 ମିନିଟ୍ 5 ମିନିଟ୍ କଲ୍, ଯୋଉ ଭଲ ପାଇବା, ଯୋଉ ଇଏ ନା, ବିବାହ କଣ, ତାପରେ ତ ମାନେ 6 ମାସ ଗଲା ପରେ ସଇଲା ଆଉ।
ବିବାହଟା ଭାରି କଷ୍ଟ। ଯନ୍ତ୍ରଣା।
ତାପରେ ମୁଁ ଯେତେ ଶୁଏ ଗୋଡ଼ ମୋଡ଼ି ଦିଆ କହିକି ମୋ ମୁଣ୍ଡ ଏଡ଼ିକି ତା ମୁଣ୍ଡ ମୋ ଗୋଡ଼ ଆଡ଼କୁ ହେଲା। ମୁଁ କହିଲି ତୁ ଏପଟୁ ଶୋଉନୁ। ମୁଁ କହିଲି ଏପଟୁ ନାଇଁ, ତମେ ଶୁଅ, ମୁଁ ଟିକେ ମୋବାଇଲ ଦେଉଛି ଶୋଇବୁ।
ମୋବାଇଲ ନ ଗଲେ ମୁଁ ଝାଡା ଟିକେ ଯିବି।
ନାଇଁ।
ନା ନା, ମୋବାଇଲଟା ମୋର ସାଇଲେଣ୍ଟ ଭିଡିଓ କଲ୍ ଭାଇ।
ଚୁମା, ଇଏ ତ ଚୁ ଚୁ ହେଲା।
रहा नहीं जाता, तड़प ही ऐसी है ना।
ମତେ ମୋଡ଼ିଦେଲା, ମତେ ନିଦ ହେଲାନି। ମୁଁ କହିଲି ଇଏ କଣ ମୋ ଆଡ଼କୁ ମୁଣ୍ଡ, ମୋ ମୁଣ୍ଡ ଆଡ଼କୁ ନ ଦେଇକି ସେ ମୋ ଗୋଡ଼ ଆଡ଼କୁ ମୁଣ୍ଡ ଦେଲାଣି। ଯଦି ଦେଲା ଭିଡ଼ିଓରେ ତ ସେ କ୍ରିକେଟ ଦେଖେ, କ୍ରିକେଟ ହଉଛି ଆର ମେନ୍। କ୍ରିକେଟ ନ ଦେଖି ଇଏ କଣ ନା ଚୁଚା କଣ
ଚୁଚା।
ସାଉଣ୍ଡ ବି ଶୁଭୁନି।
ସାଉଣ୍ଡ ଲେସ୍। ଇଏ ତାର ଭିଡ଼ିଓ କଲା ହଉଛି କହିବ ଭଲ ହେଇଛି, ମାନେ କଟା ଷ୍ଟାଇଲିଆ ଡ୍ରେସ୍ ଗୋଟେ ପିନ୍ଧି ଯାଇଥିବ, ଏଇଠୁ ଏତିକି ଇଏ ବାଲା ମୁଁ ପ୍ରଥମ ଯୋଉ ଦେଖିଥିଲି ପିନ୍ଧେଇକିରି, ଆଉ ଚୁଟିଟା ଭଲ ଦେଖାଯାଉଛି, ଚୁଟିଟା ଉଡୁଛି ହେଲା, ଚୁଟିଟା ଉଡୁଛି।
ଚୁଟିଟା ଉଡୁଛି।
ଇଏ କହୁଛ ନା ଆଉ ମତେ ଫୁସୁ ଫୁସୁ ଶୁଭିଲା, ଆ ତା ଶୁଭିଲା, ତା ତ ଶୁଭୁନଥାଏ, ଆର ଶୁଭିନାହାନ୍ତି। ଇଏ ଲାଷ୍ଟ
ମୁଁ ତ ନଟେଇକି କରେନି।
ନଟେଇକି ନ କର ତୁ ଏମିତି କଲେ ମତେ ଶୁଭିଲା ହେଲା ଜାଣିଲୁ। ମୁଁ କହିଲି ଚୁ ଚୁ କଣ ହଉଛି, ମୋବାଇଲ ତ ଦେଖୁଛି, କ୍ରିକେଟ ଦେଖିଲେ ତ ଓ ଆ ହବ ଓ କଣ କରିଦେଲା, ଆଉ ଚୁ ଚୁ କଣ ହଉଛି? ମୁଁ ସେଠୁ ନିଦ ହେଲା କାନେଇଲି, କାନେଇଲା ମୁଁ କହିଲି ରେ ସୁଧା ମନା ଉଠିଗଲା କି? ମୁଁ କିଏ ସେ, ସିଏ ମତେ ଦେଖଉନୁ ନା, ହେଇ ଦେଖ ବୋଉ ସାଙ୍ଗେ ଟିକେ କଥା ହୁଅ। ଆଉ ଦେଖ ସେଇଠୁ ସିଏ କଣ ଲାଗେ ପିଟି। ମୁଁ କହିଲି ଇଏ କିଏ ସେ ହେଲା, ମୁଁ କହିଲି ଇଏ କିଏ ସେ? ମୁଁ କହିଲି ଆରି ଫଟୋ କଣ ଛାଡ଼ିଥିବୁ, ଭାଇ ତତେ ମୋର ରହିଲା ରଖିବୁ ମୋର ମାନ, ଇଏ କିଏ ସେ? ନା ଆଉ କଣ ସେ ଭଉଣୀ ଅଛି, ସେ ମୋ ଲଭର ହେଇଗଲା। କଣ କହିବି ହେ ଭଗବାନ, ମୋ ଜନ୍ମ ଜାତକରେ ଏମିତି ଲଭ ପ୍ରେମ ମୁଁ କେବେ ଦେଖିନଥିଲି। ବଡ ଭାଇ କତିକି ମେସେଜ, ସାନ ଭଉଣୀ କଲା ଭଉଣୀ, ତାପରେ ଏବେ ବର୍ତ୍ତମାନ ହସ୍ତଗଣ୍ଠି ପଡ଼ିବାକୁ ଯାଉଛି, ହେଇନି ହବ।
କାଲି ସକାଳେ ତାଙ୍କ ହନୁର ପ୍ରେମ କାହାଣୀ କ'ଣ କହିବି?
ନାଇଁ, ପ୍ରେମ କାହାଣୀଟା ମୁଁ ସେଟା ଭଲ କି ବଖାଣିବି, ମାନେ ବାହାଘର ହେଇଯାଉ।
ହଁ।
ବାହାର ହେଇଯାଉ, ତାର ତୋର ବସିବ।
ସେଇ ଲାଗି କହିଲା ପୁରା ଚଉଠି ରାତିରେ ମୋବାଇଲ ଦେଲେ ଆମେ ସେଇଠି ହାଲୋ ଗାଇ ଦେଖନ୍ତୁ, ଏକାଠି ହେଲୁ, ଦେଖନ୍ତୁ ଗୋଲାପ ଫୁଲ ଦେଲୁ, ଧନ୍ୟତମ ଗୋଲାପ ଫୁଲ, ଧନ୍ୟତମ ଇଏ। କିନ୍ତୁ ସିଏ ନାହିଁ।
କିଏ?
ଗିପିଟି ନାହିଁ, ସେ ପଳେଇ ତାଙ୍କ ଘରୁ।
ହଁ, ଯାଉ।
ଏ ଚାଲ।
ହଷ୍ଟେଲ ଆଉ ନାହିଁ, ଆଉ ଆସିବନି, ମନା କରୁଛି।
ନାଇଁ, ମନା କରିଛି, ମୁଁ ଯାଇ ନେଇକି ଆସିବି। ଘର କଣ ଦେଖିନି?
ଘରୁ ଯାଇଛି କଣ, ତାଙ୍କର ତା ବଡ ବାପା ଆଉ ନାହାନ୍ତି ତ ଏ ଧାମରେ, ତେଣୁକରି ସେ ପଳେଇଛି। ଓହୋ, ଉଠ ମ।
ହଁ, ଏଇଟା ଦେଖାଣିଆ, ଦେଖାଣିଆ, ଦେଖାଣିଆ।
ତମେ କହୁଛ ମୋ ଏଇଟା ହାତ କଣ ହେଇଯାଉଛି, ଏଇଟା ମଝି ଭାଗଟାକୁ ନ ଧରିକିରି ଏଇଠୁ ଧରିବ, ଏମିତି ଗୋଟେ ପୁରେଇବ, ଏମିତି ଏପଟକୁ କରିବ, ଏପଟ ଗୋଟା ପୁରେଇବ, ସେପଟକୁ କରିବ, ହେଇଗଲା।
ଅଗ ଭାଗକୁ ଧରିବ।
ଦିଥର ଏପଟ ସେପଟ କରିଦେଲା, ହେଇଗଲା। ତାପରେ ଏମିତି କରି ଘୋଡ଼େଇ ଦେବ।
ଆଉ ଡବଲ କେଶର ଅଣ୍ଡା।
ଇଏ କାଲି ଆଣିଛି ଡବଲ କେଶର ଅଣ୍ଡା।
ଆଉ ଆଇଛି।
ଏଇଟା ଦେଖନ୍ତୁ, ସିଆରପିରୁ ଆଣିଛି, କୋଉଠୁ ଆଣିନି। ଡବଲ କେଶର ଅଣ୍ଡା, ଭିତରେ ଦିଟା କେଶର ଅଛି। ମୁଁ ଦେଖେଇଥାନ୍ତି ଆକ୍ଚୁଆଲି ଗୋଟେ ସର୍ଟ ଭିଡ଼ିଓ କରି, ଯେହେତୁ ଆଜି କାମ ଏତେ ଯେ ମୁଁ ଆଉ ଦେଖେଇ ପାରିନି। ଫଟେଇବି?
ନାଇଁ ନାଇଁ।
କିଏ ଖାଇବ?
କି ଖାଇବେନି ତ।
ଫଟେଇ
ତୁ ତ ଛାଡ଼ିଛୁ ଆଇଁଷ, ମୁଁ ତ ଛାଡ଼ିଛି ଆଇଁଷ, ବାବା ହେଇଯାଇଛି।
ଫଟେଇକି ଟିକେ ଦେଖେଇଥାନ୍ତା ମୁଁ। ଠିକ ଅଛି, ରାତିକି ଦେଖେଇବି ଆଉ।
ରାତିକି।
ଏଇ ଚାଲ ବୋଉ।
ତେଣୁକରି ଦର୍ଶକ ବନ୍ଧୁ, ଇଏ ଥିଲା
ବୁନି
ବୋଉ ଯାଉଛୁ, ଫେରିଲେ ତୁମର।
ହନୁର ହନୁର ପ୍ରେମ କାହାଣୀ।
ବୋଉ, ସେ 10 ଟଙ୍କା ଲେଖା ନେଇଛି, ସାଇତିକି ରଖିବ।
ହେଲା।
ମା ତ ଖାଇବେନି।
20, 30, 40, 60 ଟଙ୍କା।
ଆଉ ଗୋଟେ ଯାଇଛି ତ ତାର ମେଡିକାଲ ଯାଇଛି ଇଞ୍ଜେକ୍ସନ ଫୋଡ଼ିବା ପାଇଁ, ସେ ତାର କେତେବେଳେ ଆସିବ। ଆଉ ଦର୍ଶକ ବନ୍ଧୁ, କ'ଣ କହିବୁ, ଆପଣମାନେ ଏମିତି ଭଲ ପାଇବା ଦେଉଛନ୍ତି ଯୋଉ ଆପଣମାନେ ଦେଖିଛନ୍ତି। ଆଉ ଗୋଟେ କଥା ମୁଁ କହିବି, ଯୋଉ ଦର୍ଶକ ବନ୍ଧୁ ଭଉଣୀ କି ଭାଇ କି ପୁଅ ଲେଖିଛନ୍ତି।
ନା, ଲେଖିଛନ୍ତି କି ମେସେଜର ଆଉ ବହୁତ ଦିନ ହେଲାଣି ମେସେଜ।
ନା ନା, ସେଇଟା ନୁହଁ, ମେସେଜର
ଆଉ କଣ?
କଥା ଲେଖି ମେସେଜର କଥା ମେସେଜ ଦେଇଛନ୍ତି ମେସେଜର।
ଟିକେ ଇଏ ହବ ଆଉ ଟିକେ।
ଆଉ ଏଇଟା ଖରାପ।
କଳାକାର ଛିଟା ରହୁଛି ଆଉ।
କଳାକାର ଏଇଟା ବା ଖରାପ।
ନା, ବିଷୟଟା ଖରାପ ସେଟା।
ଲୋକ ଘୃଣା କରିବେ। ଯୋଉ ଲେଖିଛନ୍ତି ଦର୍ଶକ ବନ୍ଧୁ ଆଉ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଝିଅ ହୁଅନ୍ତୁ, ଲେଖିଛନ୍ତି।
ମାନେ ତମ ସହିତ ବହୁତ ଯେମିତି ଆମେ ମିଶି ଯାଉଛୁ, ଦର୍ଶକ ବନ୍ଧୁ ମାନଙ୍କ ସହିତ ବି ସେମିତି ଆମେ ମିଶି ଯାଉଛୁ।
ଆଉ ଲେଖିଛନ୍ତି ଯେ ଖଟ ତଳେ ଶ୍ରୀମଦ ଭଗବତ ଗୀତା ଥୁଆ ହୁଏ ନାହିଁ।
ହଁ।
ରାଇଟ୍, ମାନେ ଠିକ ଇଂଲିଶଟେ କହିଦେଲେ ଥୋଡ଼ା ଥୋଡ଼ା ତ ସେଇଟା ଠିକ କଥା। ଯେହେତୁ ଭଡ଼ା ଘରେ ଆମେ ରହିଛୁ, ଘରେ ତ ଜାଗା ହଉନି। ଆଉ ଘରେ ଆମର ଅଛି ଯୋଉଟା କହୁଛନ୍ତି ଆପଣମାନେ କହୁଛନ୍ତି ଯେ କାଠ ଇଏରେ ଥୋଇବା ପାଇଁ କି ମାନେ ଖଟୁଲିରେ କି ପିଢାରେ ଥୋଇବା ପାଇଁ।
ହଁ, ସେଟା ବୁଝିଲି ଭାଇ, ଖଣ୍ଡଗିରି ଯାତ୍ରାରୁ।
ଅଛି ଘରେ।
ସେଇଟା ମୋର ଘରେ ଅଛି। ଘରେ ମୋର ଗୀତା ମୁଁ ଡେଲି ପାଠ କରେ, ଘରେ ଅଛି। ଘର ପାଇଁ ସେ ଗୀତା ରହିବା ପାଇଁ ଭଗବତ ବଡ଼ ଆମର ବଡ଼ ଗୀତା ଜଣେ କ'ଣ କେତେ ଶହେ ନା କେତେ ଇଏ ଅଛି ପୃଷ୍ଠା ମୁଁ ଜାଣିନି। ସେ ଗୀତା ମୋତେ ଜଣେ ମାନେ ଗିଫ୍ଟ କରିଥିଲେ। ସେ ଗୀତା ପାଇଁ ମୁଁ କରିଦେଇଛି ସ୍ୱତନ୍ତ୍ର କାଠରେ ଯୋଉ ଥୁଆ ହେବା ପାଇଁ, କ'ଣ ତାକୁ କୁହନ୍ତି, ତାକୁ କରିଦେଇଛି। ଘରେ ଯେହେତୁ ଭଡ଼ା ଘରେ ଅଛି, ଏଠୁ ଉଠି ସେଠୁ, ସେଠୁ ଉଠି ଏଠୁ, ତେଣୁକରି ଜାଗା ତ ଅସୁବିଧା, କ୍ଷମା କରିବେ। ଆମେ ବି ଭଗବାନ ସବୁବେଳେ କ୍ଷମା କରୁଛୁ ଯେ ଖଟ ଉପରେ ଶୋଇଲେ ଖଟ ତଳେ ଭଗବତ ଗୀତା ରଖନ୍ତି ନାହିଁ। ତେଣୁକରି ଆପଣମାନେ ଦେଖନ୍ତୁ, ଏଇ ଜାଗାଟା ବର୍ତ୍ତମାନ ଏତିକିରେ ଆମ ଠାକୁର ପୂଜା ହେଉଛି। ଧର ତ ଉପରେ ରଖିଲେ ଗଳି ପଡ଼ିବ, ଫ୍ୟାନ୍ ବାଜି ଗଳି ପଡ଼ିବ, ଏଠି ବି ଜାଗା ରହୁନି। ତେଣୁକରି ଖଟ ତଳେ ଆମେ ଗୋଟେ ପିତ୍ତଳ ଥାଳି ରଖୁଛୁ।
ତମେ ସିଆଡ଼େ କହୁଛ।
ନାଇଁ, ଦେଖ।
ଏଇ ଯେମିତି ତମେ ଯେମିତି ଆଇଛି ବାହାର ଲୋକ ଭଳିଆ।
ଦେଖନ୍ତୁ ଆଜ୍ଞା, ଏଇଟା ମୁଁ କହିଦଉଛି, ଏଇଟା କହିଦଉଛି।
ଏଇଟା ଥୁଆ ହେଇଛି।
ପିତ୍ତଳ ଥାଳି ଉପରେ ଧୂପକାଠି, ଭୋଗ ସାମଗ୍ରୀ ସବୁ ଥୁଆ ଯାଇଛି। ତାଙ୍କ ସେ ପିତ୍ତଳ ଥାଳି ଉପରେ ଆମେ ସମ୍ମାନ ସହିତ ରଖୁଛୁ ଏଇ ଭଗବତ ଗୀତା। ତ କ୍ଷମା କରିବେ, ଆମର ଯେହେତୁ ଛୋଟ ଘର, ଜାଗା ନ ହଉଛି, ପିତ୍ତଳ ଥାଳି ଏମିତି ଖଟ ତଳକୁ ଆମେ ଏଠି ତ କେହି ଆଉ ଇଏ
ଆଇଛି ଯେମିତି ମାନେ ଡିସ୍କଭରି ଚ୍ୟାନେଲ।
ତେଣୁକରି ଆମେ ଥୋଇ ଦେଉଛୁ। ଆପଣମାନେ ଯୋଉଟା କହୁଛନ୍ତି ଠିକ କଥା, ଭଲ କଥା। ଆଉ ଠାକୁର ବିଷୟରେ ବି, ଭଗବାନ ବିଷୟରେ କିଛି ଆପଣଙ୍କୁ ଜଣା ଅଛି। ଆଉ ତ ଆମେ ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛୁ। ଆଉ ଛୋଟ ଘର, ଛୋଟ, ଆଉ କେଉଁଠି ବି ଜାଗା ନାହିଁ ଟିକେ ରଖିବା ପାଇଁ, ଏପଟ ଗୋଡ଼ ତଳ ହେଇଯାଉଛି। ତେଣୁକରି ଆଡ଼ଜଷ୍ଟ କରି ଚଳୁଛୁ ବାହାରେ। ଘରେ ତ ଜାଗା ଅଛି, ଘର ତ ଦେଖିଛନ୍ତି ଆପଣମାନେ, ଛୋଟ ଘର ଗାଁରେ, ସେଠି ସବୁ ପ୍ରକାର ଆମର ଅଛି ଆଉ ଶାନ୍ତି ଲାଗେ। ଏଠି ବି ସେମିତି ମାନେ ବାହାରେ ଯେହେତୁ ଚଳୁଛୁ, ଭଗବାନ ଟିକେ ଧରିକିରି, ଭଗବାନଙ୍କୁ ଆଶ୍ରା କରି, ଭଗବାନଙ୍କ ଆଶୀର୍ବାଦ ନେଇକି ଚଳିବା କଥା। କ୍ଷମା କରିବେ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ। ଆଜିର ଏପିସୋଡ ନାଁ ହବ ଗିପିଟିର ଯୋଉ ହନୁର ପ୍ରେମ କାହାଣୀ। ଗିପିଟି ଆସିଲେ ଖୋଲିବ ତାର ଗୋଲାପ ଫୁଲ କାହାଣୀ।
ବୋପା, ଏ ବୋଉ ଦେଖ କଣ ହଉଛି ଆଜି। ଆଁ? ରୋଷେଇ କରିବି।
ମୋ ହାତ ବାଚିବ ନା ଟେଷ୍ଟ ହବ।
ହଁ, ସତରେ।
ଆଉ ଆରେ ମୁଁ କଣ ଅବାବିହିତ ନା କଣ କଣ?
ଏ ଆମ୍ବିଳା ହେଲା।
ଅବିବାହିତ।
ଅବିବାହିତ।
ତୁ ସବୁ କହୁଛୁ। ଗିପିଟିକି ଲଭ କରିବା ପଶିଗଲୁ, ମାଡ଼ି ପଳେଇଲୁ।
ଚାଲେ, ସିଂହଦ୍ୱାର ଖୋଲା ହବ ନା ହବନି?
ହବ।
ଚାଲ।
ତାପରେ ଦର୍ଶକ ବନ୍ଧୁ ଆଉ ବି କହିଛନ୍ତି, ଦର୍ଶକ ବନ୍ଧୁ ଆପଣ କ'ଣ କରନ୍ତି ଜଣେ ଦେଇଛନ୍ତି, ଆପଣ କ'ଣ କରନ୍ତି କହିବେ କହିବେ ବୋଲିକି କହିପାରୁନାହାନ୍ତି, ସମୟ ଅଭାବ, ନିଶ୍ଚୟ କହିବୁ।
ଇଏ କୋଉ ଜାଗା ପାଠ ପଢ଼ିଛି, ସିଏ କୋଉ ଜାଗା ପାଠ ପଢ଼ିଛି, କ'ଣ କରୁଥିଲା, ଇଏ ବି କ'ଣ କରୁଥିଲା, ମୁଁ ବି କ'ଣ କରୁଥିଲି, ଆଉ ମୋ ସ୍ୱାମୀ କ'ଣ କୋଉ ଯାଏଁ ପାଠ ପଢ଼ିଛନ୍ତି, ନିଶ୍ଚୟ ଆପଣମାନେ କହିକି ଗୋଟେ ସ୍ୱତନ୍ତ୍ର ଏପିସୋଡ଼ ତିଆରି କରି ଆପଣମାନଙ୍କ ପ୍ରେଜେଣ୍ଟ କରେଇବୁ। ଦର୍ଶକ ବନ୍ଧୁ, ଯାହା ଯୋଉଠି ଭୁଲ ଭାଲ ହଉଛି କ୍ଷମା କରିବେ। ଆଜି ବି ଆମେ ରହିଲୁ।
ନମସ୍କାର।
ନମସ୍କାର, ଜୟ ଶ୍ରୀ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କୋଉଠି ଥରେ ପବନ କିଛି ଜାଣିପାରୁନି। ହନୁର କେବେ ବାହାଘର ହବ ଆପଣମାନେ ମାନେ କାଇଁ ଗୋଟେ ସେମିତି
ଟାଇମଟା ଦେଖୁଥିଲି।
ଚଢିଯିବି ଜାଣିଛୁ ନା?
କେବେ ହବ?
ए रहा नहीं जाता, तड़प ही ऐसी है ना।
ରହ ନାହିଁ,
ହନୁମାନ ଭଳି ଆଣ୍ଠେଇ ପଡ।
କ୍ୟାନ୍ୟା କ୍ୟାନ୍ୟା।
କେବେ ହବ? ତୁ କଣ କଣ ହଉଥିଲୁ ବାହାଘର?
ସୀତା ଆଇଲେ ଡିସାଇଡ କରିବୁ କେବେ ହବ।
ସୀତା ଆଇଲି।
ଆଉ
ସୀତା କହୁଛି ମୁଁ କଳସ କାଖେଇବି।
ସୀତା ଆସୁ, ସୀତା ଆଇଲେ।
ବର୍ତ୍ତମାନ ଫାଇନାଲ ବାହାଘର ଆମର କିଏ କରିବ? ସୁଜାତା, ମାନେ ଆପଣମାନଙ୍କ ପ୍ରିୟ କଣ୍ଢେଇ।
ଯାହା କରୁଛ କର, ବାହାଘରଟି କରିଦିଅ। ମୁଁ ହାତ ଯୋଡ଼ିକି ସବୁବେଳେ ବୁଲିବି ନହେଲେ ଘରେ।
କଣ୍ଢେଇକି ବୁଝା। କଣ୍ଢେଇ କହୁଛି ମୋର ଛୁଟି ଯୋଉଦିନ ହବ, ଲଙ୍ଗ ଛୁଟି, ସେଇଦିନ ମୁଁ କଳସ କାଖେଇଲେ ସତରେ ତମେ ବାହା ହବ। ମୋର ବଡ଼ ଆଶା ଅଛି, ମୁଁ ନାଚିବି କଳସ କାଖେଇକି। ସେ କୋଉଦିନ ସୁଯୋଗ ଦେଖିବା କ'ଣ ହଉଛି। ସବୁ ଆପଣମାନଙ୍କର ଆଶୀର୍ବାଦ। ନମସ୍କାର କରିସାରିଲା ପରେ ହନୁ ହେଲା ବିକଳ, ବାହା ହେବା ପାଇଁ କନ କନ।
କଣ କରିବା, ଜଲ୍ଦି କରୁନ ଆଉ ବୟସ ପଳେଇଲାଣି।
ଏଇଠି ଡାକୁନୁ। ଗିପିଟି, ପଳେଇ ଆସ ଘରୁ।
ସିଂହଦ୍ୱାର ଖୋଲା ହବନି?
ହଁ, ଚାଲ।
ଚାଲ।
गोलमाल है।
ସିଂହଦ୍ୱାର।
ପ୍ରେସର ଟିକେ ଘରେ ପକାଅ, ପ୍ରେସର ଟିକେ ଘରେ ପକାଅ।